ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଆମ ଆଖପାଖରେ ଘଟୁଥିବା ଘଟଣାର କିଛି ନା କିଛି କାରଣ ରହିଥାଏ। ଏହି ଘଟଣା ଆମକୁ କିଛି ସଂକେତ ଦେଇଥାଏ, ଯାହା ଆମ ଜୀବନରେ ଆସୁଥିବା ପରିବର୍ତ୍ତନ ଜଣାଇଥାଏ। ଆମକୁ ଆବଶ୍ୟକ ଅଛି ଏହି ସଂକେତକୁ ବୁଝିବା ଆଉ ତାର ପରିଚୟ ହେବା। ଆସନ୍ତୁ ଜାଣିବା ସେହି 8ଟି ଗୁପ୍ତ ରହସ୍ୟ କ'ଣ କ'ଣ, ଯାହା ଆମକୁ ଧନୀ ହେବାକୁ ସଂକେତ ଦେଇଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ସାଇଡ଼୍ରେ ଥିବା ବେଲର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ସଂକେତ, ଯଦି ଆପଣ କୌଣସି କାମ ପାଇଁ ବାହାରକୁ ଯିବା ପାଇଁ ନୂଆ ପୋଷାକ ପିନ୍ଧିବା ସମୟରେ ପକେଟରୁ ପଇସା ପଡ଼ିବା ଭଲ ସଂକେତ ଦେଇଥାଏ। ଏମିତି ପଇସା ପଡ଼ିବାର ଅର୍ଥ ଆପଣଙ୍କୁ ବହୁତ ଜଲ୍ଦି ଧନପ୍ରାପ୍ତି ହୋଇପାରିବ ତଥା ମାତା ଲକ୍ଷ୍ମୀ ଜଲ୍ଦି ଆପଣଙ୍କ ଘରକୁ ଆସିପାରନ୍ତି। ଦ୍ୱିତୀୟ ସଂକେତ, ଆପଣ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯିବା ସମୟରେ ଯଦି କୌଣସି ଗାଈ ଆପଣଙ୍କର ଯିବା ରାସ୍ତା କାଟିଥାଏ, ତାହେଲେ ଏମିତି ସଂକେତର ଅର୍ଥ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବାର ଅଛି କିମ୍ବା କୌଣସି କାମ ଧନ ପାଇଁ ରହିଯାଇଛି, ତାହେଲେ ସେସବୁ ବହୁତ ଜଲ୍ଦି ପୂର୍ଣ୍ଣ ହୋଇଯିବ। ତୃତୀୟ ସଂକେତ, ଦୀପାବଳି ଦିନ ଯଦି ବଜାରରେ କୌଣସି କିନ୍ନର ସଜାସଜି ହୋଇ ଦେଖାଦିଏ, ଏହା ବି ବହୁତ ଶୁଭ ସଂକେତ ମାନାଯାଏ, ଯାହାଦ୍ୱାରା ଆପଣଙ୍କୁ ଶୀଘ୍ର ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଚତୁର୍ଥ ସଂକେତ, ଯଦି କୌଣସି ଭିକାରୀ ସକାଳୁ ସକାଳୁ ଆପଣଙ୍କର ଘରକୁ କିଛି ମାଗିବା ପାଇଁ ଆସେ, ତାହେଲେ ଏହାର ଅର୍ଥ ଆପଣ ଅନ୍ୟକୁ ଦେଇଥିବା ପଇସା ଶୀଘ୍ର ରିଟର୍ଣ୍ଣ ପାଇପାରିବେ। ଏଥିପାଇଁ ଭିକାରୀକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, ତାକୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ପଞ୍ଚମ ସଂକେତ, ଯଦି କୌଣସି ମନ୍ଦିରରେ ଗୁରୁବାର ଦିନ ଆପଣଙ୍କୁ କୌଣସି କନ୍ୟା ହଳଦିଆ ବସ୍ତ୍ରରେ ଦେଖାଦେଲେ, ଏହା ବହୁତ ଶୁଭ ସଂକେତ ଅଟେ। ଏହା ସହିତ ଆପଣଙ୍କୁ ଏହି ସଂକେତ କହିଥାଏ ଆପଣ ବହୁତ ଜଲ୍ଦି ଧନୀ ଓ ଧନର ପ୍ରାପ୍ତି ହେବାର ଅଛି। ଷଷ୍ଠ ସଂକେତ, ଯଦି ଆପଣଙ୍କର ଡାହାଣ ହାତରେ ପାପୁଲି ବାରମ୍ବାର କୁଣ୍ଡେଇ ହୁଏ, ତାହେଲେ ଏହା ବି ଏକ ସଂକେତ କି ଆପଣ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ସପ୍ତମ ସଂକେତ, ଯଦି ଆପଣ କିଛି କିଣୁଛନ୍ତି କିମ୍ବା ପଇସା ଦିଆନେବା କରିବା ସମୟରେ ଆପଣଙ୍କ ହାତରୁ ପଇସା ଖସିଯିବା ଏକ ଭଲ ସଂକେତ ହୋଇଥାଏ। ଏଠି ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣଙ୍କୁ ଜଲ୍ଦି ଧନର ଲାଭ ହେବାର ଅଛି। ଅଷ୍ଟମ ସଂକେତ, ଯଦି ଯାତ୍ରା କରିବା ସମୟରେ କୌଣସି କୁକୁର ତାର ପାଟିରେ ରୁଟି ଧରିଥିବାର ଦେଖାଗଲେ, ତାହେଲେ ଆପଣଙ୍କୁ ଅଧିକ ଟଙ୍କାର ଲାଭ କିମ୍ବା ପ୍ରାପ୍ତି ହେବାର ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 8ଟି ସଂକେତ ଯାହା ଆପଣଙ୍କୁ ଧନ ପ୍ରାପ୍ତି କିମ୍ବା ଧନୀ ହେବା ସମୟ ପୂର୍ବରୁ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଆଣିଥାଏ ଏହିଭଳି ଭଲ ଭଲ ଭିଡ଼ିଓ।